ପିନ୍ଧିବି ମୋହରି ମସ୍ତକେ। ଆଉ ସେଦିନ ଠାରୁ ଏ ଦ୍ୱାରିକାରେ ଚାଲିବ କେବଳ ମୋହରି ରାଜୁତି। ଅଷ୍ଟପଟବଂଶିକ ମଧ୍ୟରେ ହୋଇବି ମୁଁ ଶ୍ରେଷ୍ଠ, ଆଉ ଚାକରାଣୀ ହୋଇ ଖଟିବ ମୋହର ପୟରେ, କାରଣ ମୁଁ ହେଉଛି ବିଦର୍ଭ ରାଜକନ୍ୟା ରୁକ୍ମିଣୀ ସୁନ୍ଦରୀ।
ମା ଭୈରବୀ ଚଣ୍ଡୀ, ମା ଲୋ ମା, ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା।
କିଏ ଆପଣ? ଆପଣଙ୍କ ଘର, ଆପଣଙ୍କ ପରିଚୟ?
ରାଜା ଭୀଷ୍ମକ ମୋ ହିତାକାଂକ୍ଷୀ ବନ୍ଧୁରେ ମା, ତେଣୁ ଆସିଛି ତାଙ୍କ କନ୍ୟା ରୁକ୍ମିଣୀ ସହିତ ଟିକେ ଦେଖା ହେବା। ଆଚ୍ଛା, ସେ କପଟି ଲମ୍ପଟି ଶ୍ରୀକୃଷ୍ଣ ହାତୀରେ ଚାଲି ଆସିଥିବା ମୋ ବନ୍ଧୁଙ୍କ କନ୍ୟା ରୁକ୍ମିଣୀ ତ?
ହଁ ବାବା, ମୁଁ ସେଇ ହତଭାଗିନୀ ରୁକ୍ମିଣୀ।
କିନ୍ତୁ ତୁମ ମୁଖମଣ୍ଡଳ ମନେ କର କାରଣ ଆରେ କିଏ କଣ ତୁମକୁ
ଦେଇଛି ଅପମାନ। ସେ ମେଚି ସତ୍ୟଭାମା ପାଟରାଣୀ ହେବ ବୋଲି ମୁଁ ପ୍ରଭୁଙ୍କୁ ପଠାଇଛି ସ୍ୱର୍ଗପୁରକୁ।
ମିଥ୍ୟା, ସବୁ ମିଥ୍ୟାରେ ମା।
କେମିତି ବାବା?
କାହିଁକି ନା ତୁମ ପିତାଙ୍କ ବନ୍ଧୁ, ଆରେ ମୁଁ ଥାଉ ଥାଉ ପୁଣି ସେ ପାଟରାଣୀ। ନା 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 ନା, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବରେ ମା।
ସମ୍ଭବ କିପରି ବାବା?
କର ଅପେକ୍ଷା, ପାଇବ ଶିକ୍ଷା, ସେଇଦିନକୁ କର ତୁ ପ୍ରତୀକ୍ଷା ଲୋ କର। ଶ୍ଵେତ ପଦ୍ମ ପୁଷ୍ପ ପାଇଁ ଝଗଡ଼ା ଲାଗି, ଶ୍ଵେତ ପଦ୍ମ ପୁଷ୍ପ ପାଇଁ ଝଗଡ଼ା ଲାଗି ପୁରୀ ମନ କଥା ଲୋ। ହୋଇବୁ ତୁ ପାଟରାଣୀ ହସି ବୁଲି ଭୂଧର, ହୋଇବୁ ତୁ ପାଟରାଣୀ ହସି ବୁଲି ଭୂଧର। ବ୍ରତରାଜ କରୁଛି ମୁଁ ପ୍ରତିଜ୍ଞା ଲୋ, କର ଅପେକ୍ଷା।
ତୁମେ ସତ୍ୟ କହୁଛ ବାବା? ପ୍ରଭୁ ନେଇ ଆସିଲେ ସେ ସ୍ୱର୍ଗର ଶ୍ୱେତପଦ୍ମ ଦେବେ ମୋହରି ହସ୍ତରେ, ଆଉ ବସିବେ ଦ୍ୱାରିକାରେ ପାଟରାଣୀ ହୋଇ। ହଁ, ପ୍ରଭୁ ଆସିବା ପରେ କଳେ ବଳେ କୌଶଳେ ଧରି ଆଣିବି ସେଇ ସ୍ୱର୍ଗ ଶ୍ୱେତପଦ୍ମ, ଆଉ ପିନ୍ଧିବି ମୋହର ମଥାରେ। ବାବା, ବାବା, ତୁମେ ଯେତେବେଳେ ମୋ ପିତାଙ୍କ ବନ୍ଧୁ, ମୋର ମଧ୍ୟ ପିତା ନା।
ମା,
ଦେଖିଲେ, ଆପଣ ସେତେବେଳେ ଏଠାନକୁ ଆସିଲେନି, ମୁଁ ତୁମକୁ ଭିତରକୁ ନ ଡାକି ଏଠାରେ ଛିଡା ହୋଇଛି। ଆସନ୍ତୁ ବାବା, ଭିତରକୁ ଆସନ୍ତୁ। ମୁଁ ତୁମର ଖାଇବା ପିଇବା ରହିବା ଶୋଇବା ସବୁ ବନ୍ଦୋବସ୍ତ କରିଦେବି। ଆସୁନାହାନ୍ତି ବାବା, ଭିତରକୁ ଆସନ୍ତୁ। ବିଳମ୍ବ କରିବେନି, ଶୀଘ୍ର ଆସିବେ। ଆସନ୍ତୁ, ଆସୁନାହାନ୍ତି ବାବା, ବିଳମ୍ବ କରନ୍ତୁନି, ଆସନ୍ତୁ।
ବିଦର୍ଭ ରାଜକନ୍ୟା ରୁକ୍ମିଣୀ ସୁନ୍ଦର।
ଶନୀଶ୍ୱର ମୁଁ। ଆରେ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା। হবে।